ବିରତି ପରେ ଆପଣମାନଙ୍କୁ ପୁଣି ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମୁଁ ଜାଣେ ମୁଁ ଜିତିବି। ଏବେ ଆରମ୍ଭ ହେଉଛି ଅଡିଓ ଭିଜୁଆଲ ରାଉଣ୍ଡ। ଆଉ ଏ ରାଉଣ୍ଡରେ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଗୋଟିଏ ଗୋଟିଏ ଅଡିଓ କ୍ଲିପ୍ ଶୁଣେଇ ଦିଆଯିବ ବା ଅଡିଓ ଭିଜୁଆଲ କ୍ଲିପ୍ ଦେଖେଇ ଦିଆଯିବ। ତାପରେ ହିଁ ପଚରାଯିବ ପ୍ରଶ୍ନ। ସଠିକ ପ୍ରଶ୍ନର ଉତ୍ତର ପାଇଁ 10 ନମ୍ବର ମିଳିବ 10 ସେକେଣ୍ଡ ଭିତରେ ଉତ୍ତର ଦେଲେ। ଆଉ ଉତ୍ତର ନ ଦେଇପାରିଲେ ପ୍ରଶ୍ନଟି ପର୍ଯ୍ୟାୟକ୍ରମେ ପାସ୍ ହେଇଯିବ ଅନ୍ୟମାନଙ୍କୁ, ସେମାନେ 5 ସେକେଣ୍ଡରେ ଉତ୍ତର ଦେଇ ପାଇପାରିବେ 5 ନମ୍ବର। ଏହି ପର୍ଯ୍ୟାୟରେ ପ୍ରଥମ ପ୍ରଶ୍ନ ମୁଁ ଆଣିବି ସୁରେନ୍ଦ୍ର ସାଏ ଆସନକୁ, ତାପରେ ବକ୍ସି ଜଗବନ୍ଧୁ, ତାପରେ ଲକ୍ଷ୍ମଣ ନାୟକ ଏବଂ ଶେଷରେ ଆସିବି ବାଘା ଯତୀନ ଆସନକୁ। ଅଭିଷେକ ପ୍ରଥମ ରାଉଣ୍ଡରେ ଖୁବ ଭଲ ଉତ୍ତର ଦେଇଥିଲ, କିନ୍ତୁ ବର୍ତ୍ତମାନ ଅଡିଓ ଭିଜୁଆଲ ରାଉଣ୍ଡ। ଲକ୍ଷ୍ୟ କର ତୁମ ମନିଟର ସେଟ୍। ଏହି ସମୟରେ ଅନ୍ୟମାନେ ସମସ୍ତେ ମନିଟର ସେଟ୍ ଲେଖୁଥିବ, କାରଣ ପରେ ତାହା ଅଡିଓ ଭିଜୁଆଲ ଆଉ ରିପିଟ୍ କରାଯିବ ନାହିଁ। ବର୍ତ୍ତମାନ ଅଭିଷେକ ଲକ୍ଷ୍ୟ କର, ତୁମ ପାଇଁ ପ୍ରଶ୍ନଟି ଆସିବ ଏଇ ଭିଜୁଆଲ ପରେ।
ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ। ନହୁଲି ବୟସେ ସଖୀ ନୀଳ ରଚି ଯାଏ, ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ।
ଅଭିଷେକ, ଦେଖିଛ ଏ ଚଳଚ୍ଚିତ୍ର? ବହୁତ ପୁରୁଣା ଚଳଚ୍ଚିତ୍ର। ମୁଁ ଚଳଚ୍ଚିତ୍ର ନାଁ ତୁମକୁ କହିଦେଉଛି। ଚଳଚ୍ଚିତ୍ର ନାଁ ହେଉଛି ଅମଡ଼ା ବାଟ। ତୁମକୁ ପଚାରୁଛି ପ୍ରଶ୍ନ, ଏତେ ସୁନ୍ଦର ଏ ଯୋଉ ସୁଲଳିତ କଣ୍ଠସ୍ୱରଟି ଶୁଣିଲ, ଏ କଣ୍ଠଶିଳ୍ପୀ ଜଣ କିଏ? ଏ ଗୀତଟି ଜୀବନ ଯମୁନାରେ ଜୁଆର ଉଠେରେ ଗୀତଟି ଗାଇଥିବା ପ୍ରଚ୍ଛଦ କଣ୍ଠଶିଳ୍ପୀ କିଏ କହିବେ? ଅଭିଷେକ, 10 ସେକେଣ୍ଡ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଝରଣା ଦାସ।
ଝରଣା ଦାସ ଉତ୍ତର ଦେଇଛନ୍ତି। ପ୍ରଶ୍ନଟି ପଚାରିଥିଲି ପ୍ରଚ୍ଛଦ କଣ୍ଠଶିଳ୍ପୀ କିଏ ଗାଇଛନ୍ତି ଗୀତଟିକୁ। ପ୍ରଶ୍ନଟି ଏବେ ମୁଁ ନେଇ ଆସୁଛି ବକ୍ସି ଜଗବନ୍ଧୁ ଆସନକୁ ବ୍ରହ୍ମର୍ଷି ନାୟକ ଯାଦବ।
ଇରା ମହାନ୍ତି।
ଇରା ମହାନ୍ତି। ଅମଡ଼ା ବାଟ ଚଳଚ୍ଚିତ୍ର କେବଳ ଚଳଚ୍ଚିତ୍ର ଅନ୍ଦାଜ କର। ପ୍ରଶ୍ନ ଆସୁଛି ଲକ୍ଷ୍ମଣ ନାୟକ ଆସନକୁ ସୃଜନ ପତି।
ସୁନନ୍ଦା ପଟ୍ଟନାୟକ।
ସୁନନ୍ଦା ପଟ୍ଟନାୟକ। ସୃଜନ ଉତ୍ତର ଠିକ ହେଇପାରୁନାହିଁ। ମୁଁ ଏବେ ଆସିବି ମୃତ୍ୟୁଞ୍ଜୟ ଜ୍ୟୋତିଷୀଙ୍କ ପାଖକୁ। ମୃତ୍ୟୁଞ୍ଜୟ ମଧ୍ୟ ପାସ୍ କରିଦେଇଛନ୍ତି। ଏତେ ଚମତ୍କାର ଗୀତ, ଗୀତଟି ଗାଇଥିଲେ ନିର୍ମଳା ମିଶ୍ର। ନିର୍ମଳା ମିଶ୍ର ସେ ସମୟର, ଯେତେବେଳେ ଅମଡ଼ା ବାଟ ଯୋଉ ସମୟର ସିନେମା, ସେ ସମୟର ଜଣେ ବହୁ ଚର୍ଚ୍ଚିତ କଣ୍ଠଶିଳ୍ପୀ ଥିଲେ। ପ୍ରାୟ ଅଧିକାଂଶ ସିନେମାର ଗୀତ ଗୁଡ଼ିକ ନିର୍ମଳା ମିଶ୍ର ଗାଉଥିଲେ ସେତେବେଳେ। ନିର୍ମଳା ମିଶ୍ରଙ୍କର ଗୀତ ଥିଲା, ବହୁ ସୁନ୍ଦର କଣ୍ଠଶିଳ୍ପୀ ଏବଂ ତାଙ୍କର ସେ ଗାଇଥିବା ଗୀତ ଗୁଡ଼ିକ ଶୁଣିଲେ ଏତେ ମନ ଛୁଆଁ, ଏତେ ମନ ଛୁଆଁ। ସେତେବେଳର ଲତା ମଙ୍ଗେଶକରଙ୍କ ଭଳି ତାଙ୍କର ନାଁ ଥିଲା ଓଡ଼ିଶାରେ। ବର୍ତ୍ତମାନ ମୁଁ ନେଇ ଆସୁଛି ଦ୍ୱିତୀୟ ପ୍ରଶ୍ନ ବକ୍ସି ଜଗବନ୍ଧୁ ଆସନକୁ। ପ୍ରସ୍ତୁତ ଅଛ? ଆଉ ଗୋଟେ ସିନେମା ଦେଖିବା। ଦେଖ ମନିଟର ସେଟ୍, ଆରମ୍ଭ ହେଉଛି ତୁମର ଅଡିଓ ଭିଜୁଆଲ।
ନିଅ।
ଯୋଉ ହାତରେ ଆଜି ରୂପା ଚାମଚ ଥାନ୍ତା, ମୋରି ପାଇଁ ସେ ହାତ ଆଜି ଲୁହା କାମ କରୁଛି।
ବ୍ରହ୍ମର୍ଷି, ଚଳଚ୍ଚିତ୍ର ନାଁ ମୁଁ ତୁମକୁ ପଚାରିବିନି, କାରଣ ଚଳଚ୍ଚିତ୍ରଟି ବହୁତ ଜନପ୍ରିୟ। ତୁମେ କହିବ ଇଏ ଅଭିନେତା ଓ ଅଭିନେତ୍ରୀ ଉଭୟ କିଏ?
ଉତ୍ତମ ମହାନ୍ତି।
ଅଭିନେତ୍ରୀ ଜଣ କିଏ? ଦିଟା ଯାକ କହିବାକୁ ପଡିବ।
ଉତ୍ତମ ମହାନ୍ତି, ଅପରାଜିତା।
ଉତ୍ତମ ମହାନ୍ତି ଏବଂ ଅପରାଜିତା। ପ୍ରଶ୍ନଟି ଆସୁଛି ସୃଜନ ପତିଙ୍କ ପାଖକୁ। ସୃଜନ। ସୃଜନ ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ମୁଁ ନେଇ ଆସୁଛି ବାଘା ଯତୀନ ଆସନକୁ ମୃତ୍ୟୁଞ୍ଜୟ ଜ୍ୟୋତିଷୀ।
ଉତ୍ତମ ମହାନ୍ତି ଓ ବନଜା ମହାନ୍ତି।
ଉତ୍ତମ ମହାନ୍ତି ଏବଂ ବନଜା ମହାନ୍ତି କହିଛନ୍ତି ମୃତ୍ୟୁଞ୍ଜୟ ଜ୍ୟୋତିଷୀ। ପ୍ରଶ୍ନଟି ଆସୁଛି ଶେଷ ଥର ପାଇଁ ଅଭିଷେକଙ୍କ ପାଖକୁ।
ଉତ୍ତମ ମହାନ୍ତି, ମାମା ମିଶ୍ର।
ଉତ୍ତର କେହି ଠିକ ଦେଇପାରି ନାହାନ୍ତି। ଉତ୍ତମ ମହାନ୍ତିକୁ ଚିହ୍ନିବା ତ ସହଜ ଥିଲା। ପ୍ରଶ୍ନଟି ପ୍ରକୃତରେ ସେ ଅଭିନେତ୍ରୀଙ୍କ ପାଇଁ ହିଁ ପଚରାଯାଉଛି। ଅଭିନେତ୍ରୀ ଜଣକ କିଏ ଚିହ୍ନିବାଟା ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଅଭିନେତ୍ରୀ ହେଉଛନ୍ତି ଅର୍ଚ୍ଚନା ଜୋଗଲେକର। ଅର୍ଚ୍ଚନା ଜୋଗଲେକର ଥିଲେ ଏଇ ଯୋଉ ସିନେମା ଥିଲା ସୁନା ଚଢେଇ, ସୁନା ଚଢେଇରେ ଚମତ୍କାର ଅଭିନୟ କରିଥିଲେ ଅର୍ଚ୍ଚନା ଜୋଗଲେକର। ଉତ୍ତରଟି ଠିକ ହେଇପାରି ନାହିଁ, କାହାର ବି କେହି କିଛି ନମ୍ବର ପାଉନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ ଆସୁଛି ଲକ୍ଷ୍ମଣ ନାୟକ ଆସନ ପାଇଁ। ଲକ୍ଷ୍ମଣ ନାୟକ ଆସନରେ ତୁମେ ପ୍ରସ୍ତୁତ ଅଛ?
ହଁ ସାର୍।
ସୃଜନ, ତୁମ ପାଇଁ ଭିଜୁଆଲ ଆରମ୍ଭ ହଉଛି ବର୍ତ୍ତମାନ। ସୃଜନ, ତୁମେ ଏଇ ଯୋଉ ଭିଜୁଆଲଟି ଦେଖିଲ, ଏଇଟା ମନ୍ଦିରର ଗୋଟେ ମୂର୍ତ୍ତିର ଫଟୋ ଦେଖାଗଲା। ଏଇ ଫଟୋଟି ଓଡ଼ିଶା ଟୁରିଜିମ, ଓଡ଼ିଶା ପର୍ଯ୍ୟଟନ ବିଭାଗର ବିଭିନ୍ନ ବିଜ୍ଞାପନରେ ପ୍ରକାଶିତ ହେଉଛି। ଏଇଠି ଗୋଟିଏ ଜିରାଫର ଚିତ୍ର ଭିତରେ ଅଛି, ଗୋଟେ ଜିରାଫ ଏଇ ଭିତରେ ଅଛି। ଓଡ଼ିଶାର କୋଉ ମନ୍ଦିରରେ ଏଇ ଜିରାଫ ମୂର୍ତ୍ତିଟି ଦେଖିବାକୁ ମିଳେ? ମନ୍ଦିରଟିର ନାଁ କହିବେ ସୃଜନ।
ମୁକ୍ତେଶ୍ୱର।
ସୁଜନ ଉତ୍ତର ଦେଇଛନ୍ତି ମୁକ୍ତେଶ୍ୱର ମନ୍ଦିର। ଉତ୍ତରଟି ଠିକ ହେଇପାରୁନି। ମୁଁ ବର୍ତ୍ତମାନ ଆସୁଛି ବାଘା ଯତୀନ ଆସନକୁ। ବାଘା ଯତୀନ ଉତ୍ତର ଦେଇପାରୁନାହାନ୍ତି। ବର୍ତ୍ତମାନ ପ୍ରଶ୍ନ ସୁରେନ୍ଦ୍ର ସାଏ ଆସନକୁ।
ରାଜାରାଣୀ ମନ୍ଦିର।
ରାଜାରାଣୀ ମନ୍ଦିର। ଅଭିଷେକ, ମୁଁ ପ୍ରଶ୍ନଟି ନେଇ ଆସୁଛି ବ୍ରହ୍ମର୍ଷିଙ୍କ ପାଖକୁ। ବ୍ରହ୍ମର୍ଷି, 5 ନମ୍ବର ପାଇବାର ସୁଯୋଗ।
ନୃସିଂହନାଥ ମନ୍ଦିର।
ନୃସିଂହନାଥ ମନ୍ଦିରରେ ଜିରାଫ ମୂର୍ତ୍ତି। ବ୍ରହ୍ମର୍ଷି, କାହାରି ଉତ୍ତର ଠିକ ହେଇପାରୁନି। ଅନ୍ଦାଜ କଲ ସମସ୍ତେ। ଉତ୍ତରଟି ହଉଛି କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରରେ ଏଇ ମୂର୍ତ୍ତିଟି ଦେଖିବାକୁ ମିଳେ। ଯୋଉଟା ଆମର ଅଛି ଓଡ଼ିଶା ପର୍ଯ୍ୟଟନ ବିଭାଗ, ତାର ବିଜ୍ଞାପନରେ ବାରମ୍ବାର ଲେଖା ହଉଛି, ତା ତଳେ ଲେଖା ରହୁଛି ମୂର୍ତ୍ତି ଦେଖିବାକୁ ମିଳିବ। ତୁମେ ଯଦି ବିଜ୍ଞାପନକୁ ଲକ୍ଷ୍ୟ କରିଥିବ ତାହେଲେ ଜାଣିପାରିଥାନ୍ତ। ଏବେ ମୋର ବାକି ଅଛି ଆଉ ଗୋଟିଏ ପ୍ରଶ୍ନ। ସେଇ ପ୍ରଶ୍ନଟି ମୁଁ ଆଣିବି ବାଘା ଯତୀନ ଆସନକୁ। ତୁମ ପାଇଁ ଆସିବ ଗୋଟେ ଫଟୋ। ସେ ଫଟୋକୁ ଦେଖ, ତାପରେ ଆମେ ଚିହ୍ନିବାକୁ ଚେଷ୍ଟା କରିବା ସେ କିଏ ବୋଲି। ମୃତ୍ୟୁଞ୍ଜୟ, ଦେଖିଲେ ଫଟୋଟି? ଇଏ ଓଡ଼ିଶାର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଫଟୋ ମୁଁ ଦେଖେଇଥିଲି। ତୁମେ କହିବ ତାଙ୍କର ନାଁ କଣ? 10 ସେକେଣ୍ଡ ସମୟ।
ବିନାୟକ ଆଚାର୍ଯ୍ୟ।
ମୃତ୍ୟୁଞ୍ଜୟ ଉତ୍ତର ଦେଇଛନ୍ତି ବିନାୟକ ଆଚାର୍ଯ୍ୟ। ମୁଁ ପ୍ରଶ୍ନଟି ନେଇ ଆସୁଛି ଅଭିଷେକଙ୍କ ପାଖକୁ। ଅଭିଷେକ।
ସଦାଶିବ ତ୍ରିପାଠୀ।
ଅଭିଷେକ କହିଲେ ସଦାଶିବ ତ୍ରିପାଠୀ। ଏବେ ପ୍ରଶ୍ନଟି ମୁଁ ଆଣିବି ବ୍ରହ୍ମର୍ଷିଙ୍କ ପାଖକୁ। ବ୍ରହ୍ମର୍ଷି।
ଗିରିଧାରୀ ଗମାଙ୍ଗ।
ଗିରିଧାରୀ ଗମାଙ୍ଗ ଉତ୍ତର ଦେଲେ। ଏବେ ସୃଜନ 5 ନମ୍ବର ନବ।
ନବକୃଷ୍ଣ ଚୌଧୁରୀ।
ନବକୃଷ୍ଣ ଚୌଧୁରୀ ପୁରୀ ଠିକ ଉତ୍ତର। ଓ, ମୁଁ ଆଶା କରୁଥିଲି ଯେ ଅନ୍ତତଃ ଏଇ ପ୍ରଶ୍ନର ଉତ୍ତର ମିଳିଯାଉ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କୁ ଆମ ପିଲାମାନେ ଭୁଲିଯିବେ, ଟିକେ କଷ୍ଟ ଲାଗୁଛି। ଏ ଫଟୋକୁ ଚିହ୍ନିବା ବହୁତ ଜରୁରୀ ଥିଲା। ସୃଜନ, ମତେ ବହୁତ ଖୁସି ଲାଗୁଛି ତୁମେ ନବକୃଷ୍ଣ ଚୌଧୁରୀଙ୍କୁ ଚିହ୍ନି ପାରିଛ ଠିକ। ବର୍ତ୍ତମାନ ଶେଷ ହଉଛି ଆମର audio visual round. Audio visual round ପରେ ଦୁଇଟି ରାଉଣ୍ଡ ମିଶେଇ କିଏ କେତେ ନମ୍ବର ରଖିଛନ୍ତି ଦେଖିବାର ସମୟ ଆସିଛି। ଦୁଇଟି ରାଉଣ୍ଡ ଶେଷରେ ଆଜିର କ୍ୱାର୍ଟର ଫାଇନାଲର ପ୍ରତିଯୋଗୀମାନେ କିଏ କୋଉଠି ଅଛନ୍ତି ଦେଖନ୍ତୁ। ବକ୍ସି ଜଗବନ୍ଧୁ ଆସନରେ ଅଛନ୍ତି ବ୍ରହ୍ମର୍ଷି ନାୟକ ଯାଦବ, ସେ ରଖିଛନ୍ତି 15 ନମ୍ବର। ସୁରେନ୍ଦ୍ର ସାଇ ଆସନରେ ଅଛନ୍ତି କେନ୍ଦୁଝରର ଅଭିଷେକ ପଣ୍ଡା, ସେ ରଖିଛନ୍ତି 10 ନମ୍ବର। ବାଘାଯତୀନ ଆସନରେ ମୃତ୍ୟୁଞ୍ଜୟ ଜ୍ୟୋତିଷୀ ରାଉରକେଲାର ଏପର୍ଯ୍ୟନ୍ତ କିଛି ନମ୍ବର ରଖିନାହାନ୍ତି। ପରବର୍ତ୍ତୀ ଆସନ ଲକ୍ଷ୍ମଣ ନାୟକ ଆସନରେ ଅଛନ୍ତି ସୁଜନ ପତି, ସେ ରଖିଛନ୍ତି 5 ନମ୍ବର। ଏବେ ଆଣୁଛି ଆଜିର ବିଶେଷ ପର୍ଯ୍ୟାୟ, ସ୍ପେଶାଲ ରାଉଣ୍ଡ, ଯାହାକୁ ଆମେ କହୁଛୁ ଓଡ଼ିଆ ସ୍ୱାଭିମାନ ରାଉଣ୍ଡ। ମୁଁ ଆଜି ତୁମକୁ ଯେଉଁ ପ୍ରଶ୍ନଟି ପଚାରିବି, ସେଇଭଳି ଓଡ଼ିଆ ଜାତି, ଓଡ଼ିଶା ମାଟିର ବା ଓଡ଼ିଆ ମାନଙ୍କର କିଛି ସ୍ୱାଭିମାନ କଥା କହିବି, କିଛି ପ୍ରଶ୍ନ ପଚାରିବି। ସେଇ ପ୍ରଶ୍ନଟି ପଚାରି ସାରିଲା ପରେ ତୁମ ପାଖରେ ଦିଆଯାଇଥିବା ଖଣ୍ଡେ ଖଣ୍ଡେ କାଗଜ, ସମସ୍ତଙ୍କ ପାଖରେ କାଗଜ ଅଛି, ଏଇ ପ୍ରଶ୍ନଟି ଏକ ସମୟରେ 4 ଜଣଙ୍କୁ ପଚରାଯାଉଛି। ଅର୍ଥାତ୍ ଏଇ ପ୍ରଶ୍ନର ଉତ୍ତର 4 ଜଣ ଯାକ ଏକା ସାଥିରେ ଦେବେ। ସେମାନେ ମୁହଁରେ କହିବେ ନାହିଁ, କାଗଜରେ ଲେଖିବେ। ଏଇ ପ୍ରଶ୍ନର ଉତ୍ତରଟି ତୁମ ଟେବୁଲରେ ରଖାଯାଇଥିବା କାଗଜରେ ତୁମେ ସେ ଉତ୍ତରଟି ଲେଖିବ ଏବଂ ଲେଖି ସାରିଲା ପରେ ଉତ୍ତରଟି ନେଇ ରଖିବ ସାମ୍ନାରେ ଥିବା ସେଇ ପାତ୍ର ଭିତରେ। ଏଇ ପାତ୍ର ଭିତରେ ରଖିବାର କାରଣ ହେଲା ଯେ ମୁଁ ଏ ପ୍ରଶ୍ନର ଉତ୍ତର ନିଜେ ଦେଖିବି ନାହିଁ ବା କିଏ କେତେ ନମ୍ବର ରଖିଲା ମୁଁ କହିବି ନାହିଁ, କାରଣ ସେ ଉତ୍ତର ଦେଖାହବ କାର୍ଯ୍ୟକ୍ରମ ଶେଷରେ, ଯେତେବେଳେ ସେମିଫାଇନାଲିଷ୍ଟ ବାଛିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଆରମ୍ଭ କରୁଛି ଆଜିର ସ୍ୱାଭିମାନ ପର୍ଯ୍ୟାୟର ପ୍ରଶ୍ନ। ପ୍ରଶ୍ନଟି କଥା ଭାବିଲା ବେଳକୁ ମୋର ବି ରୋମ ଟାଙ୍କୁରି ଉଠୁଛି। ଆମ ଓଡ଼ିଶା ମାଟିରେ ଏଭଳି ଲୋକ ବି ଜନ୍ମ ହେଇଛନ୍ତି ଯେଉଁମାନେ କି ଅସାଧ୍ୟ ସାଧନ କରିଛନ୍ତି। ଆମେ ଖାଲି ଇତିହାସ ବହିରେ ପଢୁଛୁ, କିନ୍ତୁ ଇତିହାସ ବହିରେ ନୁହେଁ, ଆଜିର ଦୁନିଆରେ ବି ଅଛନ୍ତି ସେମାନେ। ତାଙ୍କ ବିଷୟରେ ଖାଲି ଜାଣିବାଟା ବାକି ଅଛି। ମୁଁ ଜଣେ ବ୍ୟକ୍ତିଙ୍କ ନାଁ କହୁଛି ଯିଏକି କାମ କରୁଥିଲେ ଦିଲ୍ଲୀରେ, ଦିଲ୍ଲୀରେ କାମ କରୁଥିଲେ ବିର୍ଲା ଭବନରେ, ବିର୍ଲା ହାଉସ୍। ସେଇ ବିର୍ଲା ହାଉସ୍ରେ ଏଇ ଓଡ଼ିଆ ବ୍ୟକ୍ତି ଜଣକ ମାଳି କାମ କରୁଥିଲେ, ବଗିଚାର ଦେଖାରଖା କରୁଥିଲେ। ମହାତ୍ମା ଗାନ୍ଧୀଙ୍କୁ ପ୍ରତ୍ୟେକ ଦିନ ସକାଳେ ଛେଳି କ୍ଷୀର ଆଣି ପିଇବାକୁ ଦିଅନ୍ତି। ଏଇ ଓଡ଼ିଆ ବ୍ୟକ୍ତି ଜଣକ ମହାତ୍ମା ଗାନ୍ଧୀଙ୍କ ସେବାରେ ନିୟୋଜିତ ଥିଲେ ଏବଂ ବିରଳା ହାଉସ୍ର ଗଛ ଲତାର ରକ୍ଷଣାବେକ୍ଷଣ କରୁଥିଲେ ଏଇ ଓଡ଼ିଆ ବ୍ୟକ୍ତି ଜଣକ। 1948 ମସିହା ଜାନୁଆରୀ 30 ତାରିଖ, ଯେଉଁଦିନ ମହାତ୍ମା ଗାନ୍ଧୀଙ୍କୁ ଜଣେ ଆତତାୟୀ ଗୁଳି କରି ହତ୍ୟା କଲା, ଠିକ୍ ସେଇଦିନ ଏଇ ଓଡ଼ିଆ ବ୍ୟକ୍ତି ଜଣକ ସେଇ ମୁହୂର୍ତ୍ତରେ ସେଇଠି ପହଞ୍ଚି ନାଥୁରାମ ଗଡସେକୁ ଗୋଡ଼େଇ ଧରି ପକେଇଥିଲେ ବୋଲି କୁହାଯାଏ ଏବଂ ଯେଉଁ କାରଣରୁ କି ପୋଲିସ ମାନେ ନାଥୁରାମ ଗଡସେକୁ କାବୁ କରିପାରିଥିଲେ। ଏହି ବିଷୟରେ ଅନେକ ଲୋକ ଅବଗତ ନୁହନ୍ତି, କିନ୍ତୁ 1955 ସାଲରେ ଫେବୃଆରୀ 1 ତାରିଖରେ, 1955 ଫେବୃଆରୀ 1 ତାରିଖରେ ତତ୍କାଳୀନ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଏ ସମ୍ପର୍କରେ ଏକ ଚିଠି ଲେଖି ସେଇ ବ୍ୟକ୍ତିଙ୍କ ପାଖକୁ ପଠେଇଛନ୍ତି। ଏଇ ବ୍ୟକ୍ତିଙ୍କର ନାଁ ହେଉଛି ରଘୁନାଥ ନାୟକ। ମୋର ପ୍ରଶ୍ନ ହେଉଛି ତୁମକୁ, ରଘୁନାଥ ନାୟକ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ସେ କେଉଁ ଜିଲ୍ଲାର ଲୋକ? ତୁମେ ଲେଖିବ ସେଇ ଜିଲ୍ଲାର ନାଁ। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଷ୍ଟପ୍। ବର୍ତ୍ତମାନ ବନ୍ଦ କରନ୍ତୁ। ଏବେ ଜଣ ଜଣ କରି ସେଇ ପାତ୍ରରେ ଯାଇ ଏଇ ଉତ୍ତରଟିକୁ ପକେଇ ଦିଅନ୍ତୁ। ମୁଁ ସମସ୍ତଙ୍କ ପାଇଁ ଶୁଭକାମନା ଜଣାଉଛି ଏବଂ ଆରମ୍ଭ କରୁଛି ଆଜିର ତୃତୀୟ ପର୍ଯ୍ୟାୟ। ବ୍ରହ୍ମର୍ଷି, ତୃତୀୟ ପର୍ଯ୍ୟାୟ ତୁମଠୁ ଆରମ୍ଭ ହେବ। ତୃତୀୟ ପର୍ଯ୍ୟାୟର ନିୟମ ହେଲା ଯେ ଏହି ପର୍ଯ୍ୟାୟରେ ପ୍ରଶ୍ନ ପାସ୍ ହେବ ନାହିଁ। ଏହି ପର୍ଯ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯିବ ସେ ପ୍ରଶ୍ନଟି ଅପେକ୍ଷାକୃତ କଠିନ ହେଇପାରେ, କିନ୍ତୁ ସେ ପ୍ରଶ୍ନର ସଠିକ ଉତ୍ତର ସିଧାସଳଖ ଦେଇପାରିଲେ ତୁମେ ପାଇବ 15 ନମ୍ବର। ଯଦି ପ୍ରଶ୍ନଟି କଠିନ ହେଉଥିବା କାରଣରୁ ତୁମ ମନରେ ଶଙ୍କା ଉପୁଜୁଛି, ତାହେଲେ ତୁମେ ସାହାଯ୍ୟ ବି ନେଇପାର।
ପ୍ରଥମ ସାହାଯ୍ୟ ମାଗିଲେ ମୁଁ ତୁମ ପାଇଁ ନେଇ ଆସିବି ଚାରୋଟି ସମ୍ଭାବ୍ୟ ଉତ୍ତର ଅପସନ୍ସ। ଚାରୋଟି ଅପସନ, ଚାରୋଟି ଅପସନ ଭିତରୁ ସଠିକ ଉତ୍ତର ବାଛି ନେଇ ପାରିଲେ ତୁମେ ପାଇବ 10 ନମ୍ବର। ଆଉ ଯଦି ଦ୍ୱିତୀୟ ସାହାଯ୍ୟ ଚାହଁ, ତାହେଲେ ଆହୁରି ସହଜ ହେଇଯିବ। ଚାରୋଟି ସମ୍ଭାବ୍ୟ ଉତ୍ତରରୁ ମୁଁ ଦୁଇଟି ଉତ୍ତର କାଢି ନେବି ଏବଂ ରହିଯିବ ମାତ୍ର ଦୁଇଟି, ଯାହା ଭିତରୁ ବାଛି ନେବାକୁ ପଡିବ ଠିକ ଉତ୍ତର। ସେ କ୍ଷେତ୍ରରେ ତୁମେ ଆଉ 10 ନମ୍ବର ମଧ୍ୟ ପାଇବ ନାହିଁ, ତୁମେ ପାଇବ 5 ନମ୍ବର। ବୁଝିପାରୁଛ ମୃତ୍ୟୁଞ୍ଜୟ? ସମୁଦାୟ ଏଇ ରାଉଣ୍ଡରେ 15 ନମ୍ବର ରଖିପାର ଯଦି ସାହାଯ୍ୟ ନ ନିଅ, 10 ନମ୍ବର ରଖିପାର ଯଦି ଗୋଟିଏ ସାହାଯ୍ୟ ନିଅ, ଏବଂ 5 ନମ୍ବର ମଧ୍ୟ ରଖିପାର ଯଦି ତୁମେ ନେଉଛ ଦୁଇଟି ସାହାଯ୍ୟ। ଅବଶ୍ୟ ସାହାଯ୍ୟ ନେଲା ପରେ ବି ଯଦି ଉତ୍ତର ଭୁଲ ହୁଏ, ତାହେଲେ କିଛି ନମ୍ବର ମିଳିବ ନାହିଁ। ଆରମ୍ଭ କରିବା ଆଜିର ତୃତୀୟ ରାଉଣ୍ଡ। ବ୍ରହ୍ମର୍ଷି ପ୍ରସ୍ତୁତ? ବ୍ରହ୍ମର୍ଷିଙ୍କ ପାଇଁ ନେଇ ଆସୁଛି ପ୍ରଥମ ପ୍ରଶ୍ନ। ଆଜିର ସ୍ୱାଭିମାନ ପର୍ଯ୍ୟାୟରେ ମୁଁ କଥା ହଉଥିଲି ଓଡ଼ିଶାର ବୀର ଓଡ଼ିଆମାନଙ୍କ ବିଷୟରେ, ଓଡ଼ିଆମାନଙ୍କର ସାହସ, ଓଡ଼ିଆମାନଙ୍କର ମନୋବଳ ବିଷୟରେ। ସେଇଭଳି ଜଣେ ବୀରା ରମଣୀ ହେଉଛନ୍ତି ଓଡ଼ିଶାର ଶୁକଦେଇ, ରାଣୀ ଶୁକଦେଇ। ଏଇ ବୀରା ରମଣୀ ରାଣୀ ଶୁକଦେଇ କେଉଁ ଅଞ୍ଚଳର ରାଣୀ?
ହେଲ୍ପଲାଇନ୍।
ବ୍ରହ୍ମର୍ଷି ଚାହୁଁଛନ୍ତି ସାହାଯ୍ୟ। ପ୍ରଥମ ସାହାଯ୍ୟ, ଚାରୋଟି ଅପସନ। ଚାରୋଟି ଅପସନ ହେଲା କ ବାଙ୍କି, ଖ ଢେଙ୍କାନାଳ, ଗ ପାଟଣା, ଘ ଆଳି।
ବାଙ୍କି।
ଉଫ୍, ବ୍ରହ୍ମର୍ଷି, ଦ୍ୱିତୀୟ ସାହାଯ୍ୟ ଥିଲା ତୁମ ପାଖରେ, ଥିଲା ନା ନାଇଁ? ତ କାହିଁକି ନ ନେଲ? ନିଶ୍ଚିତ ତୁମେ ପୁରାପୁରି ନିଶ୍ଚିତ ଥିଲ ଯେ ଉତ୍ତରଟି ବାଙ୍କି ବୋଲି? ତୁମ ଉତ୍ତର ଠିକ ହେଇଛି। ବ୍ରହ୍ମର୍ଷି ଉତ୍ତର ଦେଇପାରୁନାହାନ୍ତି, ମନ ଭିତରେ ଶଙ୍କା ଯେ କାଳେ ଉତ୍ତର ଭୁଲ ହେଲା। କିନ୍ତୁ ବ୍ରହ୍ମର୍ଷି ଜାଣିଥିଲେ ଉତ୍ତର, ତା ନହେଲେ ବାଙ୍କି ଉତ୍ତର ଦେବା ସହଜ ହେଇନଥାନ୍ତା। ବାଙ୍କି ଉତ୍ତର ଦେଇଛ, ରାଣୀ ଶୁକଦେଇଙ୍କୁ ମନେ ରଖିଛ, ତୁମକୁ ବହୁତ ବହୁତ ଅଭିନନ୍ଦନ। ତୁମେ ସେଇଭଳି ବୀର ଆଉ ସାହସୀ ହବ, ଏଇଟା ମୁଁ ଆଶା କରୁଛି ତମଠୁ। ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସୁଛି ସୁରେନ୍ଦ୍ର ସାଏ ଆସନରେ ଅଭିଷେକଙ୍କ ପାଇଁ। ଅଭିଷେକ, ଓଡ଼ିଶାରେ ବର୍ତ୍ତମାନ ବିଧାନସଭାରେ ଆସନ ସଂଖ୍ୟା ହେଲା 147। ଏ 147 ଆସନ ମୂଳରୁ ନଥିଲା, 147 ପୂର୍ବରୁ ଥିଲା 140। କେଉଁ ମସିହାର ବିଧାନସଭା ନିର୍ବାଚନରେ ପ୍ରଥମ ଥର ପାଇଁ ଓଡ଼ିଶାରେ 147ଟି ଆସନ ପାଇଁ ଭୋଟ ଗ୍ରହଣ କରାଯାଇଥିଲା?
ହେଲ୍ପଲାଇନ୍।
ଅଭିଷେକ ଚାହୁଁଛନ୍ତି ସାହାଯ୍ୟ। ଅଭିଷେକ, ତୁମ ପାଇଁ ମୁଁ ଆଣୁଛି ଚାରୋଟି ସମ୍ଭାବ୍ୟ ଉତ୍ତର। କ 1967, ଖ 1971, 1971, ଗ 1974, 1974, ଘ 1977, 1977।
1974।
ଅଭିଷେକ ପୁଣି ଅଭିଷେକ ଉତ୍ତର ଦେଇଛନ୍ତି 1974। 1974 ପୁରାପୁରି ଠିକ ଉତ୍ତର। ଅଭିଷେକ, 10 ନମ୍ବର ପାଇଛ ତୁମେ। 1974 କେମିତି ଜାଣିଲ?
ଗେସ୍।
ଗେସ୍। ଓ ବଡି ଭାରି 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 ମାନେ ଦମଦାର ଗେସ୍ ତୁମର। ତାମାନେ ତମେ ଛକା ମାରିଲେ ସେ ବାଉଣ୍ଡ୍ରି ବାହାରକୁ ଯିବ ହିଁ ଯିବ, କ୍ୟାଚ୍ ହବାର ସମ୍ଭାବନା ନାହିଁ। ଏଇ ଗେସ୍ଟା ଚାରିଟା ହେଲ୍ପ ନବା ପୂର୍ବରୁ ମାରିଲନି?
ଜାଣିନଥିଲି।
ଯଦି ହେଲ୍ପ ନ ନେଇକି ଗେସ୍ ମାରି ଠିକ କରିଦେଇଥାନ୍ତେ, ସେ 15 ନମ୍ବର ପାଇଥାନ୍ତେ, କିନ୍ତୁ ସେତେ ବଡ଼ ରିସ୍କ ନେବା ପାଇଁ ଚାହିଁଲେନି। ଯାହା ହଉ, ଅଭିଷେକ ଜୁଟେଇ ନେଇଛନ୍ତି 10 ନମ୍ବର। ଏବେ ମୁଁ ଆଣୁଛି ପରବର୍ତ୍ତୀ ପ୍ରଶ୍ନ। ବାଘା ଯତୀନ ଆସନରେ ଅଛନ୍ତି ମୃତ୍ୟୁଞ୍ଜୟ ଜ୍ୟୋତିଷୀ। ମୃତ୍ୟୁଞ୍ଜୟ, ପ୍ରସ୍ତୁତ? ତୁମ ପାଇଁ ପ୍ରଶ୍ନ, ସିଧାସଳଖ ପ୍ରଶ୍ନର ଉତ୍ତର ଦେଇପାରିଲେ ପାଇପାରିବ 15 ନମ୍ବର। ପ୍ରଶ୍ନଟି ହେଉଛି, କେଉଁ ଜେଲରେ ଥିଲାବେଳେ ପଣ୍ଡିତ ଗୋପବନ୍ଧୁ ଦାସ ବନ୍ଦୀର ଆତ୍ମକଥା ପୁସ୍ତକଟି ରଚନା କରିଥିଲେ? ମୃତ୍ୟୁଞ୍ଜୟଙ୍କୁ ଦରକାର ହଉଛି ସାହାଯ୍ୟ। ମୁଁ ନେଇ ଆସୁଛି ତାଙ୍କ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର। ଉତ୍ତର ଗୁଡ଼ିକ ହେଲା କ ହଜାରିବାଗ, ଖ ବ୍ରହ୍ମପୁର, ଗ ପାଟଣା ଜେଲ, ଘ Alipore jail.
Second helpline.
Second helpline ନେବାକୁ ଚାହୁଁଛନ୍ତି ମୃତ୍ୟୁଞ୍ଜୟ। ମୁଁ ନେଇ ଆସୁଛି ତାଙ୍କ ପାଇଁ ଦ୍ୱିତୀୟ ହେଲ୍ପଲାଇନ୍। ଦ୍ୱିତୀୟ ହେଲ୍ପଲାଇନରେ ଦୁଇଟି ଉତ୍ତର ମୁଁ କାଢି ଦଉଛି, ରହିଗଲା ମାତ୍ର ଦୁଇଟି, ହଜାରିବାଗ କିମ୍ବା ବ୍ରହ୍ମପୁର।
ବ୍ରହ୍ମପୁର।
ମୃତ୍ୟୁଞ୍ଜୟ ଉତ୍ତର ଦେଇଛନ୍ତି ବ୍ରହ୍ମପୁର। ମୃତ୍ୟୁଞ୍ଜୟ, ଉତ୍ତରଟି ଭୁଲ ହେଇଛି। ଠିକ ଉତ୍ତର ଥିଲା ହଜାରିବାଗ। ହଜାରିବାଗ ଜେଲରେ ଥିବା ସମୟରେ 1922ରୁ 1924, ସେହି ସମୟରେ ବନ୍ଦୀର ଆତ୍ମକଥା ରଚନା କରିଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। ମୃତ୍ୟୁଞ୍ଜୟ କିଛି ବି ନମ୍ବର ପାଉନାହାନ୍ତି। ମୁଁ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆଜିର ତୃତୀୟ ରାଉଣ୍ଡର ଶେଷ ପ୍ରଶ୍ନ ନେଇ ଆସୁଛି ସୃଜନଙ୍କ ପାଖକୁ। ସୃଜନ, ପ୍ରସ୍ତୁତ ଅଛ?
ହଁ ସାର୍।
ପ୍ରଶ୍ନଟା ହଉଛି, ଓଡ଼ିଶାର ଅନ୍ୟତମ ମୁଖ୍ୟ ନଦୀ ଇନ୍ଦ୍ରାବତୀ, ଇନ୍ଦ୍ରାବତୀର ନାଁ ଶୁଣିଛ? ଓଡ଼ିଶାର ଅନ୍ୟତମ ମୁଖ୍ୟ ନଦୀ ଇନ୍ଦ୍ରାବତୀର ନାମ ଅନୁସାରେ ନାମିତ ହେଇଛି Indravati national park. Indravati national park ଏବଂ ଟାଇଗର ରିଜର୍ଭ ଓଡ଼ିଶାରେ ନାହିଁ, ଏହା ଓଡ଼ିଶା ଭିନ୍ନ ଆଉ କେଉଁ ରାଜ୍ୟରେ ଅଛି?
ମଧ୍ୟପ୍ରଦେଶ।
ସୃଜନ, ତୁମ ପାଖରେ ଦୁଇଟା ହେଲ୍ପଲାଇନ୍ ବି ଥିଲା, ଦୁଇଟା ହେଲ୍ପଲାଇନ୍ର ଟିକେ ବି ସଦ୍ବ୍ୟବହାର କରିବା ପାଇଁ ଚାହିଁଲନି, ଦୁଃସାହସ କଲ। କାହିଁକି ମଧ୍ୟପ୍ରଦେଶ ବୋଲି ଭାବିଲ?
ଗେସ୍।
ଓଡ଼ିଶାର ପଡ଼ୋଶୀ ରାଜ୍ୟ ମଧ୍ୟପ୍ରଦେଶ ଦୁଇ ଭାଗରେ ବିଭକ୍ତ ହେଇସାରିଛି। ଓଡ଼ିଶାକୁ ଲାଗି ରହିଥିବା ରାଜ୍ୟଟି କଣ?
ଛତିଶଗଡ଼।
ଛତିଶଗଡ଼। ଉତ୍ତର ଥିଲା ଛତିଶଗଡ଼। ସୃଜନ, ଏଇଭଳି ଭୁଲ ହେଇଯାଏ ପିଲାଙ୍କର। ଉତ୍ତର ଥିଲା ଛତିଶଗଡ଼। ଏଇଠି ଶେଷ ହଉଛି ଆମର ତୃତୀୟ ରାଉଣ୍ଡ। ତୃତୀୟ ରାଉଣ୍ଡ ପରେ ଆସିବ ଚତୁର୍ଥ ରାଉଣ୍ଡ, ଯାହାକି ଆଜିର ଅଧ୍ୟାୟର ଶେଷ ରାଉଣ୍ଡ ଏବଂ ନିର୍ଣ୍ଣାୟକ ରାଉଣ୍ଡ। ନିର୍ଣ୍ଣାୟକ ଚତୁର୍ଥ ରାଉଣ୍ଡ ବା ଶେଷ ରାଉଣ୍ଡ ଆରମ୍ଭ କରିବା ପୂର୍ବରୁ ମୁଁ ନେଇ ନେଉଛି ଗୋଟାଏ ଛୋଟ ବିରତି। ଫେରିବା ଖୁବ୍ ଶୀଘ୍ର।